ଦେଖନ୍ତୁ, 7 ଦିନ ତଳେ ବିଜେପିର ଯେଉଁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ତାଙ୍କର ଏକ ଇଣ୍ଟରଭ୍ୟୁ ଭାଇରାଲ ହେଲା, ଯେଉଁଥିରେ ସେ ବାଲେଶ୍ୱରର ବରପୁତ୍ର, ସେ ଖାଲି ବାଲେଶ୍ୱରର ବରପୁତ୍ର ନୁହନ୍ତି, ସାରା ଓଡ଼ିଶାର ଓଡ଼ିଆ ଭାଷା ସାହିତ୍ୟର ଯେ ତ୍ରାଣକର୍ତ୍ତା ଫକୀରମୋହନ ସେନାପତି, ଯିଏ ତାଙ୍କର ଜୀବନକୁ ଉତ୍ସର୍ଗିତ କରିଥିଲେ ଓଡ଼ିଶା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ତାଙ୍କ ବିରୁଦ୍ଧରେ ବହୁ ଅଶାଳୀନ ଓ କଟୁ ମନ୍ତବ୍ୟ ଦେଲେ। ତାଙ୍କୁ ଇଂରେଜଙ୍କ ଗୁଲାମ କହିଲେ, ଓଡ଼ିଆମାନଙ୍କ ବିରୁଦ୍ଧରେ କାମ କରୁଥିବା ବ୍ୟକ୍ତି ବୋଲି କହିଲେ, ଯାହା ବାଲେଶ୍ୱରର ସ୍ୱାଭିମାନ ପ୍ରତି କୁଠାରାଘାତ। ଏବଂ ଆମେ ସମସ୍ତେ ଆଜି ଯଦି ବାଲେଶ୍ୱରକୁ ଅନୁଶୀଳନ କରିବା, ତାହେଲେ ଆପଣ ଯେଉଁଠି ବି ଯିବେ ଫକୀରମୋହନଙ୍କ ନାଁ, ଫକୀରମୋହନଙ୍କ ଷ୍ଟାଚ୍ୟୁ, ବାଲେଶ୍ୱର ମାନେ ଫକୀରମୋହନ। ତେଣୁ ଏଭଳି ଅପମାନ ବାଲେଶ୍ୱରବାସୀ ସହ୍ୟ କରିବା ମୁଡ଼ରେ ନାହାନ୍ତି। ଆଜି ଓଡ଼ିଆ ଅସ୍ମିତା କଥା ଯେତେବେଳେ ଉଠୁଛି, ସେତେବେଳେ ସରକାରଙ୍କର ଜଣେ ବଡ଼ ନେତା ସେ ଫକୀରମୋହନ ସେନାପତିଙ୍କୁ ତିରସ୍କାର କରିବା, ଏ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦୁମୁହାଁ ନୀତି ଏ ପଦାକୁ ଆସିଛି। ତ ମୁଁ ବାଲେଶ୍ୱର ଜଣେ ଯୁବକ ହିସାବରେ ଆମେ ସମସ୍ତେ ଯେତେ ଉପସ୍ଥିତ ଅଛୁ, ଏଇ କାଉନସିଲର, ପୂର୍ବତନ କାଉନସିଲର ଅଛନ୍ତି, କାଉନସିଲର ପ୍ରାର୍ଥୀମାନେ ଅଛନ୍ତି, ଯୁବ ନେତା ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଯେ ଆମ ରକ୍ତ ଆଜି ଆମ ରକ୍ତ ଉପରେ ପ୍ରଶ୍ନ ଉଠାଇଛି। କାହିଁକି ଓଡ଼ିଶାରେ ଫକୀରମୋହନ ସେନାପତି ମାନେ ବାଲେଶ୍ୱର, ତେଣୁ ତାଙ୍କୁ ଅପମାନ ହେଇଥିବାରୁ ଆଜି ଆମେ ଆସିଛୁ ଟାଉନ ଥାନାକୁ, ଅଭିଳାଷ ପଣ୍ଡାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଲଞ୍ଚ କରୁଛୁ ଏବଂ ଅନୁରୋଧ କରିବୁ ପୋଲିସକୁ ଯେ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଫକୀରମୋହନ ସେନାପତିଙ୍କର ଯେଉଁ ଅଛି ଷ୍ଟାଚ୍ୟୁ, ତାକୁ କେମିତି ଆଉ ଆଗକୁ ଭୁଲ ଲୁଣ୍ଠିତ କରାନଯିବ ଏ ଦିଗରେ କାର୍ଯ୍ୟକ୍ରମ ହେବ। ନହେଲେ ଆଗାମୀ ଦିନରେ ବାଲେଶ୍ୱର ସହରର ସବୁ ବର୍ଗଙ୍କୁ ସାଙ୍ଗରେ ନିଆଯିବ ଏବଂ ଫକୀରମୋହନଙ୍କ ପ୍ରତି ଯେଉଁ ଅପମାନ ହେଇଛି ତାକୁ ତା ପ୍ରତି କେମିତି ବଡ଼ ଆନ୍ଦୋଳନ ହେବ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ।